ସମସ୍ତଙ୍କୁ। ଆଜି ସକାଳୁ ଭିଡ଼ିଓଟା ଆରମ୍ଭ କରିପାରିଲିନି, କାମରେ ବ୍ୟସ୍ତ ଥିଲି। କାଲି ଶିବ ଚତୁର୍ଦ୍ଦଶୀ ପୂଜା ତ, ସେଇଥିପାଇଁ ଟିକେ ଘର ଦୁଆର ପୋଛାପୋଛି, ଠାକୁର ଘର ବାସନ ମଜା, ତାପରେ ଟିକେ ସବୁ ସଫାସୁତୁରା ଟିକେ କରିବା କାମ ଥିଲା। ତାପରେ ଆଜି ଏକ ବାର ନା କ'ଣ ହୁଏ, ମାନେ ଥରେ ରାନ୍ଧିକି ଖାଆନ୍ତି, ସେଇଗୁଡ଼ା କରିବି ବୋଲି ଡେରି ଡେରିରେ ରୋଷେଇ ଆରମ୍ଭ କଲି।
3ଟା, 3:30 ହେଲାଣି।
ହଁ, ଏଇନା ଭାତ ପ୍ରାୟ ହେଇଗଲାଣି, ଭାତ ବସିଛି ଆଉ
ଆଳୁ ବଡ଼ି ତରକାରୀ।
ଆଳୁ ବଡ଼ି ତରକାରୀ ହେବ, ଆଉ କିଛି ହେବନି, ନିରାମିଷ। କାଲି ପୁରା ନିର୍ଜଳା ଉପାସ ରହିବି। ନିର୍ଜଳା ମାନେ ଫଳମୂଳ ଖାଇକି ରହିବୁ ଆଉ ଫଳ, ତାପରେ ଶାଗୁ ବି ଖାଇ ହେବ, ଶାଗୁ ଆମେ ଭଲ ପାଉନୁ ଯେହେତୁ ଖାଇବୁନୁ ଆଉ।
ଖାଇବୁ।
ଏଇ ମାମୁନିର ମୋର ମିଶିକି ଆଜି ସବୁ କାମ କରିଛୁ। ସେ ଟିକେ କରିଛି, ମୁଁ ଟିକେ କରିଛି।
ସବୁରୁ ଅଧିକ ମୁଁ କରିଛି।
ହଉ, ଭଲ ହେଲା। ଆଉ ସାନ ଝିଅ, ତା ପାଇଁ ଟିକେ ଖିଚୁଡ଼ି କରିଥିଲି, ସେ ଖାଇକି ଶୋଇଲାନି, ତାକୁ ଶୋଇଦେଲୁ। ତାପରେ ଆମର ରୋଷେଇବାସ ଆରମ୍ଭ କଲୁ। 4ଟା ବେଳେ, 4ଟା 4:30 ବେଳେ ଖାଇବା କଥା। ତା ବାପା କହିଲେ, ମୁଁ ଶୀଘ୍ର ଦୋକାନ ଯିବି, ଶୀଘ୍ର ରୋଷେଇ ସାରିଦିଅ ଆଉ ଖାଇକି ମୁଁ ଯିବି। ସେଇଥିପାଇଁ ଶୀଘ୍ର ଏଇନା ଆରମ୍ଭ କରିଦେଲୁ। ଶୀଘ୍ର ଏବେ ସାରିଦେବା, ସାରିଦେଇକି ତା ବାପା ଖାଇଦେବେ, ଦୋକାନ ଯିବେ। ରୁହ, ଦେଖାଉଛି। ଭାତ ବସିଛି, ଅରୁଆ ଭାତ, ଆଉ ଏଠି ଆଳୁ କଷା ହେଉଛି, ଆଳୁ ବଡ଼ି କଷା ହେଉଛି।
ପାଣି ଦେବି?
ଲାଗିଲାନି। ଏଇଠି ସାନ ଝିଅର ଖିଚଡ଼ି କରିଥିଲି।
ହେଇ ଦେଖୁନୁ।
ଖିଚଡ଼ି କରିଥିଲି, ଲୁଣ ଭଜା। ହଁ, ଦବୁ ତ, ଆଉ ଟିକେ କଷ। ଆଳୁଟା ଯେତେ କଷା ହେବ ସେତେ ଟେଷ୍ଟ ହେବ। ଧନୀ ମାଉନ, ଟିକେ ଭାତଟା ଦେଖ, ଭାତର କ'ଣ ପରିସ୍ଥିତି। ସମସ୍ତେ ଖାଇକି ଶୋଇଲେ, ଆମର ଇଏ କରୁଛି ନା।
ଷ୍ଟାର୍ଟ କରୁଛି।
ଷ୍ଟାର୍ଟ ଆମର ପ୍ରାୟ ସରି ସରି ଆଇଲାଣି। ଅରୁଆ ଭାତ ତରକାରୀ କରିଦେଇଥିଲି। ଭାତ ପ୍ରାୟ ହେଇଗଲାଣି, ଆଉ ଟିକେ ହବ। ଗ୍ୟାସଟା ଟିକେ ବଢ଼େଇଲେ ଶୀଘ୍ର ଫୁଟିବ।
ମାନେ କାଲି ଆମେ ଗ୍ୟାସ୍ କଥା କହୁଥିଲେ କି ଗ୍ୟାସ୍ ଯେଉଁ ମାସେ ଉପରକୁ ହେଲାଣି, ଦେଖିଲା ବେଳକୁ ଆଜି ହିଁ ଗ୍ୟାସ୍ ସରିଲା। ମାନେ ଗ୍ୟାସ୍ କହୁଛି, ମୋ ନାଁରେ ଅଧିକ ଗପୁଛ ତମେ ନା, ରୁହ ତମକୁ ନାମ ଦଉଛି ମୁଁ।
ଦେ ଦେ, ମୁଁ ଘାଣ୍ଟି ଦେଉଛି। ଚା କଡ଼େଇରେ ମୁଁ ତରକାରୀ କଲି।
ହଁ।
ଏଇ ଚା କଡ଼େଇରେ କଲି।
କ'ଣ ପାଇଁ?
ସେଇଗୁଡ଼ା ସବୁବେଳେ ଆଇଁଷ ହୁଏ, ଏଇଟା ନିରାମିଷ ଥାଏ ପ୍ରାୟ, ସେଇଥିପାଇଁ ଏଇଥିରେ କଲି।
ହୁଁ।
ତାପରେ ଗୋଟେ ଟାଇମ୍ ପାଇଁ ତରକାରୀ ହବ, ତରକାରୀ ଅଳ୍ପ ତରକାରୀ ହବ, ସେଇଥିପାଇଁ। ବାପା ଗାଧେଇବାକୁ ଗଲେଣି, ହେଇଯିବ ନା?
ଟିକେ ଫୁଟିଲେ ହେଲା।
ହଁ।
ଆହୁରି ପାଣି?
ଅରୁଆ ଭାତ ନା, ଟିକେ ଝୋଲଝୋଲିଆ ନହେଲେ ଖାଇପାରିବୁନି।
ହଁ, ସେଟା ବି ସତ।
ଏ ବଢ଼ାଇ ଦେବି ଟିକେ ଟକବକ କରିକି।
ଟକବକ ଟକବକ ଫୁଟିଲା।
ଏଇ ରୋଷେଇ ସଇଲା, ଏମାନେ ଖାଇ ବସିଛନ୍ତି, ତା ବାପାର ମାମୁନିର। ମୋର ଏଇଠି ଥୁଆ ହେଇଛି ବାଡ଼ିକି। ସେଠି ଏକ୍ସଟ୍ରା ଭାତ ଅଛି, ଏଠି ତରକାରୀ ଅଛି। ତରକାରୀ ଟେଷ୍ଟି ହେଇଛି ବୋଲି ମାମୁନି କହୁଛି। ଆଉ ଲୁଣ ତ କଞ୍ଚା ଲୁଣ ଖାଆନ୍ତିନି, ମୁଁ ଭାଜିକି ନେଇଛି। ଆଉ ଏଠି କାକୁଡ଼ି ଥୁଆ ହେଇଛି। ସବୁ ଗରମ ଗରମ। ମୁଁ ଏଇନା ଖାଇବି ଆଉ ମାମୁନି ଖାଉଛି, ତା ବାପା ଖାଉଛନ୍ତି। ମୋ ତରକାରୀ ଭଲ ହେଇଛି? ହଁ, ତରକାରୀ ଭଲ ହେଇଛି?
ତରକାରୀ ଲୁଣ ହେଇଥାନ୍ତା।
ଓହୋ।
ମୁଁ ସେ କହୁଛି, ମୋତେ କାହିଁକି ଏତେ ଲୁଣ ଦରକାର ହଉଛି?
ନା।
ବାବା।
ମୁଁ କୁଆଡ଼େ ଯିବୁ? ରେଡ଼ି ହେଲୁଣି।
ହାଟକୁ।
କ'ଣ ପାଇଁ?
ଏ କାଲି ପୂଜା ବା, ସେଇଥିପାଇଁ ଟିକେ ଫଳମୂଳ ଆଣିବା।
କି ଫଳ ଆଣିବୁ?
କଣ ଫଳ ମିଳୁଛି ଦେଖିବା।
ଏଇ ଆଉ ଗୋଟେ କହିଲେଣି ହାଟ ଯିବା। ନାଇଁ, ଥାଉ ଥାଉ, ଇସୁ ଯିବାନି, ଇସୁ ଯିବାନି, ଥାଉ। କ'ଣ କରିଛି ଘର? ସେଗୁଡ଼ା ସବୁ ସଫା ହେଇକି ଆସିଛି, ଏଗୁଡ଼ା ସବୁ ନଦିଛି। ଇଏ ସବୁ ଆରି କାମ ନା ସପଟାକୁ ଟାଣି ନେଇ ସେଠି ପକେଇଲାଣି। ଖାଲି ଦୁଷ୍ଟ ନୁହଁ, ବହୁତ ଦୁଷ୍ଟ। କୁଆଡ଼େ ଯିବୁ ଇସୁ? ହଁ ଯେ, କୁଆଡ଼େ ଯିବୁ? ଭଲ ଅଛି।
ଚାଲ।
ଥାଉ ମାମା, ଇସୁ ଯିବନି, ଚାଲ ଆମେ ଯିବା। ଥାଉ ଭୂତ, ଆଉ ଏ ଭୂତ ଆଇରେ, ଆ ଭୂତ।
ଏ ପାଣି ପିଆନି ତାକୁ।
ମୁତି ଦବ।
ନା ନା, ଟିକେ ଦେ।
ମୁଁ ଟିକେ ପାଣି ପିଇଦିଏ ତାହେଲେ। ମୁଁ ତ ଆଜି ଟୋଟାଲ ପାଣି ପିଉନି। ଦେ, ଆଉ ପିଇବୁ ଯଦି ପିଇ, ଆଉ ପିଇବୁ ଯଦି ପିଇ। ମାନେ ସାଙ୍ଗେ ସାଙ୍ଗେ ଡ୍ରେସଟା ପିଲା ସାଙ୍ଗେ ସାଙ୍ଗେ ଇଏ କରିଦେଲା। ଚାଲ ଯିବା। ଟ୍ରେନ୍ ଗାଡ଼ି ଛୁକ୍ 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 ଛୁକ୍, ଚାଲ ଯିବା ଛୁକ୍ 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 ଛୁକ୍।
ଜୋତା ଜୋତା ପିନ୍ଧା।
ଇସ୍ତା ଜୋତା ଆଣିଲୁ, ଏଇଠି ଗୋଟେ, ଆଉ ଗୋଟେ। ଇସୁର ନୂଆ ଜୋତା ହେଇଛି କାଲି। କ'ଣ କାଇଁ? ହେଇ ତ ଗୋଟେ, ଆଉ ଗୋଟେ କାଇଁ? ମୁଁ ତ ଏଇ ଗୋଟେ ଆଣିଲି, ଆଉ ଗୋଟେ ଜାଣିବୁ କୋଉଠି ପକେଇଛୁ ଜାଣିବୁ। ଭିତରେ ଅଛି, ଘରେ ଅଛି, ଘରେ ଘରେ ଜାଣିବୁ। ସେ ଘରେ, ଏ ଘରେ ଅଛି, ଏ ଘରେ। ଏଇଠି ତ ଆଣିଥିଲା। ଏଇଠି କାଇଁ ବି ନାହିଁ ତ ଧନ। ମମି କାଇଁ? ରିସୁ ତ ଆଣିଥିଲା ଏ ଘରୁ ନା କ'ଣ? ଏଇ ଖଟ ତଳେ, ସେ ଘରେ।
ଧୀରେ ଧୀରେ ଧୀରେ।
ହଁ, ଆଣେ। ଚପଲ ବୋଲି ଆ।
ପିନ୍ଧ ପିନ୍ଧ।
ନେଇକି ଆ। ଆଣ୍ଟି ତାଙ୍କର ଯାଇସାରିଲେଣି ହାଟକୁ, ମୁଁ ଟ୍ୟୁସନ୍ ହେଲା ଯାଇଛନ୍ତି। ହଉ, ଏଟା କିଏ ପିନ୍ଧିବ? ଥାଉ, ମୁଁ ପିନ୍ଧିବି। ସରି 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 ସରି। କଣ? ଚିଲାନି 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 ସୁ। ଜୋତା ପିନ୍ଧିଦେଲା। କଣ ହେଇଛି ବା? ହେଇଛି ବା, ହେଇଛି ହେଇଛି ହେଇଛି। ହେଇଲୋ, କିଏ ହେଇଲାଣି ସୁ? ଆଣ୍ଟି ବୋଧେ ଆସୁଛନ୍ତି।
ଏଇ ବ୍ୟାଗଟା ନେଇଯିବ ନା?
ଆଉ ଗୋଟେ ଆନ୍ଥା ବଡ଼ଟି ହବ ନ ହବ। ହୁଁ, ସେଇଟା ଆନ୍ଥା।
ଇ ମୋର ଏଟା ନୂଆଟା।
ନା ନା, ସେ ପୁରୁଣା।
କେମିତି କହୁଛି? ନା ନା, ନୋ।
କୋଉଠି କୋଉ କଥା କୁହାଯିବ ସେଟା ବି ତାକୁ ମାରିବ। ପୁରୁଣା ପୁରୁଣା। ତୁ ଥା, ତୁ ଜାଣି, ତୁ ମୋ ପାଖରେ ଥା, ମାମା ଯିବ। ଦଉଛୁ ମତେ, ରହ, ତୁ ଥା ମୋ ପାଖରେ।
ଆଣି ଧର ଧର ଧର।
ଥା ତୁ ମୋ ପାଖରେ।
କେତେ ସମୟ ହେଲାଣି ସେ ହାଟ ଯିବା ହାଟ ଯିବା ହଉଛି।
କହୁଛି ନାଇଁ, ଜମା ନାଇଁ।
ଧରିଛି ମୋବାଇଲକୁ, ଛାଡ଼ିଲେନି।
ଚାଲ ଚାଲ ଚାଲ।
ଖାଲି ତ ଫଳ ଦୋକାନ ଭିଡ଼ ଆଉ ସବୁଆଡ଼େ ଫାଙ୍କା।
ଚପଲ ନଉନୁ।
ସେଇଠି ପା ଥିଲା। ଛାତ ଉପରୁ ବୋଧେ ଆଣିନୁ।
ଗୋଟେ ପିନ୍ଧିକି ତ ବାପାଟା ନେଇଛି, ପିନ୍ଧିକି ପଳେଇଲା।
ଛାତରେ ଅଛି, ଯା।
ଏଇ ଏଇ ସେଇଟା ନେଇକି ଥୋଇ ଦେଇକି ଆଇଛି।
ସମସ୍ତେ ହାଟ ଖାଲି ଆଣ୍ଟି ଯାଇକି ହେଲେ ନା ଆମେ। ଯା, ଆଣ୍ଟି ଘର ଚପଲ ଆଣିବୁ, ମାମା ଚପଲ ପିନ୍ଧିବ, ଯା।
ମାମା ଚପଲ ପିଲା ଅଛି। ମାମାକୁ ମୋ ଚପଲ ପଚାର, ମୋ ଚପଲ ପିନ୍ଧୁ।
ତୁ ତମ ଚପଲ ନେଇକି ଛାତ ଉପରେ ଥୋଇ ଦେଇକି ଆଇଛୁ। ହେଲେ ମତେ ଡବଲ ଚାହୁଁ ଟିକେ। ଖାଲି ପାଦରେ ଯା, ଟିକେ ନେଇକି ପଳେଇବା।
ଡେଇଁ ଡୁଆକି ଯିବ, ଚାରିଆଡ଼େ କାମ ହଉଛୁ। ମୁଁ ଗଲାବେଳେ ଓଟି ଚକ ଆଡ଼େ ପଶିକି ସିଆଡ଼େ ଡେଇଁଯିବନି।
ଏପଟେ କଣ ହେଇଛି କି?
ଏ ସବୁ ରାସ୍ତା କାମ ହଉଛି, ସବୁ ବାଉଁଶ ବାନ୍ଧି ଦେଇଛନ୍ତି, ଡେଇଁକି ଏପଟ ସେପଟ କରିଦେଇକି। ସେପଟ ଆଡ଼େ ହେଇନି। ଆଙ୍ଗୁଠି କାଢିକି ପୁଣି ପଳେଇ ଆଇଲି।
ନେ, ଛାତ ଉପରେ।
ଆଉ ତୋର ଅଠା ନାହିଁ ବେ।
ହଁ, ଫୋପାଡ଼ି ଦେ।
ହଁ।
ଖସିଗଲା, ଇଏ କଣ ହଉଛି?
କିସରେ?
ଟିକଲି।
ଥାଉ।
ହେଇଛି।
ଯା, ଲାଇଟ୍ ଲଗେଇଦେ, ଫୋନର ଲାଇଟ୍ ଲଗେଇଦେ, ଯା। ମୁଁ ତ ଏଇଠି ଠିଆ ହେଇଛି ଆଉ।
ଉଠୁ, ଯା ସାଇଡ। ଏଇଠି ଆବୁ କଥା ହବ ମୋ ସହିତ।
ଯା, କିଛି ନାହିଁ, ମୁଁ ଡେଲି ଯାଉଛି।
ତୋ ଭିତରେ ଆଉ ମୋ ଭିତରେ ବହୁତ ଫରକ।
ହଁ, ମୁଁ ତ ଡେଲି ଯାଉଛି ଲୁଗାପଟା ଶୁଖାଇବା ପାଇଁ, ଆଣିବା ପାଇଁ।
ଏଇ ପା ଏଇଠି ପକେଇଛି।
ଆସେ।
ଧୀରେ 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 ଧୀରେ।
ଧୀରେ ଧୀରେ।
ଜାଣି ଶୁଣିକି ନାଟକ କରୁଛି। ତା ଢଙ୍ଗଟା ମୁଁ ଜାଣି ସାରିଲିଣି ଯେ ସେ କ'ଣ କହିବା ପାଇଁ ଚାହୁଁଛି। ଇସୁ, ଆମେ ଯାଉଛୁ, ତୁ ଧୀରେ ଧୀରେ ଯାଉଥା। ଚାଲ। ଚାଲେ ମାମା।
ଆସୁଛ। I, ହାତ ଧର। ଥାଉ, ଇଲୋ ମାଲୋ। ଆଣ୍ଟି ମାରିବେ। ହାତ କାଢ, ହାତ କାଢ।
ଏପଟେ ଧୁଆ ହେଇଥିଲା ବୋଲି ଏପଟେ ଶୁଖିନି।
ହାତ କାଢ, ହାତ କାଢ, ହାତ ଭାଙ୍ଗିଯିବ। ମୁଁ ଧରିଛି ତୋର। ରହିଥା ଟିକେ, ରହିଥା ରହିଥା। ଏଇଠି ଧରିବା। ହଁ, ହେଲା।
ତାକୁ ଏଇନା ଜମ୍ପ କରେଇ କରେଇ ନଉଛି।
ନା ନା, ତମ ବେଲୁନ ଅଛି, ଘରେ ଅଛି ବେଲୁନ।
ଏଇ ବେଲୁନଟାକୁ ଦେଖିକି ସେ କହୁଛି ନା।
ଆଉ ଆଜି ବେଶୀ ତ ଭିଡ଼ିଓ କରାହେଇନି, ଦିନରେ ଅଳ୍ପ ଅଳ୍ପ କରାହେଇଥିଲା। ସଞ୍ଜ ବେଳେ ଯାଇଥିଲୁ। ଓହୋ ନା, ଆଜି ତ ଗୋଟେ ଥର ରାନ୍ଧିକି ଖାଇଲୁ ଖରାବେଳେ, ଖରାବେଳେ ନୁହଁ, 4ଟା ବେଳେ। ଆଉ ତା ବାପା ବି କହିଲେ, ହଁ ମୁଁ ବି ରହିବି ଉପାସ, ଥରେ ଖାଇବି, କାଲି ଉପାସ ରହିବି। ରାତିରେ ରାତି 10ଟାରେ ଆସିକି କହୁଛନ୍ତି, ମୋତେ ଭୋକ ହେଲାନି, କ'ଣ ଖାଇବାକୁ କରନି। ଭାଗ୍ୟ ଭଲ ଯେ ଭାତ ଥିଲା, ଅରୁଆ ଭାତ।
ଗୋଡ଼ ଉଠା।
ଆଉ ଡାଲି କଲେ ସେ ପ୍ରେସର କୁକରରେ ହରଡ଼ ଡାଲି କରିକି ତାଙ୍କର ଖାଇଲେ। ଆଉ ମୋ ସାନ ଝିଅ ଆଉ ଖାଇନେଇ, ସିଏ ଅଙ୍ଗୁର ଆଣିଥିଲି ଯେଉଁ ଭୋଗ ପାଇଁ କାଲି।
ତୁ ଆଉ କ'ଣ ଭୋଗ କରିବୁ? ସିଏ ତାର ଖାଇକି ଭୋଗ କରିଦେଲାଣି।
ଆଉ ସେ ତାର ଅଙ୍ଗୁର ଖାଇଦେଲା ଇସୁ। ଆଉ ତରମୁଜ 2ଟା ଆଣିଥିଲି, ଛୋଟ ଛୋଟ 2ଟା ଆଣିଥିଲି। ଆଉ ନଡ଼ିଆ ଗୋଟେ ଆଣିଲି। ବୋପା, ପନିପରିବା କୁହ କି ଫଳମୂଳ କୁହ, ଏ ବୋପା କି ଦାମ!
ଖାଲି ଟମାଟୋଟାକୁ ଛାଡ଼ିକି।
ହଁ, ଟମାଟୋଟା ଆଜିକାଲି 10 ଟଙ୍କା କିଲୋରେ ଅଛି, ମୁଁ 2 କିଲୋ ନେଇ ଆଇଲି 20 ଟଙ୍କା ଦେଇକି। ଆଉ ତରମୁଜଟା ବି ଟିକେ ଦାମ କମିଛି। ସେଇଦିନ ଆଣିଥିଲି ଗୋଟେକୁ 20 ଟଙ୍କା ଦେଇକି ନା, ଛୋଟିଆଟେ। ଆଜି ଆଣିଲି ସେମିତି 10 ଟଙ୍କା, 10 ଟଙ୍କା, 20 ଟଙ୍କା ଦୁଇଟାକୁ, ଭଲ ଅଛି। ଆଉ ନଡ଼ିଆ ଗୋଟେ 35 ଟଙ୍କା, 40 ଟଙ୍କା ଏ ବୋପା, ମାନେ 35 ଟଙ୍କା ସବୁଠାରୁ କମ୍।
ସେଇଠି ଅଛି। କ'ଣ?
ମୁଁ ନଡ଼ିଆ ମୁଁ ତଥାପି ଛୋଟଟେ ଆଣିଲି 30 ଟଙ୍କା ଦେଇକି। ମୁଁ କହିଲି ସେଇ 35 ଟଙ୍କା ବାଲା, ମୁଁ କହିଲି 30 ଟଙ୍କା ଦିଅ। ଆଉ ସେଠୁ ଦେଲେ, ଆଣିଲି। ଆଉ କଦଳୀ ଆଣିଲି 50 ଟଙ୍କା ଗୋଟେ ଡର୍ଜନ, ଛୋଟ ଛୋଟ ଦେଶୀ କଦଳୀ ତ ପୂଜାରେ ଲାଗେ, ସେଇଥିପାଇଁ ସେଗୁଡ଼ା ଆଣିଲି। ଆଉ ଯେଉଁ ଟିକେ ବେଶୀ ଭଲ ଯେଉଁଗୁଡ଼ା ଦେଶୀ କଦଳୀ, ସେଇଗୁଡ଼ା 100 ଟଙ୍କା ଡର୍ଜନ। ପୂଜା ମନୀଷ କ'ଣ କରିବ?
ଆଣ୍ଟି ଯୋଉଠୁ ଆଣିଛନ୍ତି ସେଇଠି କମ୍ ଥିଲା। 12, ଏ ଯୋଉ ଆଣ୍ଟି 16ଟାକୁ 18।
ଲିଙ୍କନ ଆଣ୍ଟି?
ନା, ଆମ ଆଣ୍ଟି କେତେ 18ଟାକୁ ନା 17ଟାକୁ କେତେ ଟଙ୍କା ଗୋଟେ।
ହଁ ହଉ, ଆମର ଏତେ ଦରକାର ନାହିଁ, ଖାଲି କାଲି ଦିନଟା ପୂଜା କରିବା କଥା। ଆଉ
ଆଲୋ।
କ'ଣ କାଟ ଅଙ୍ଗୁର ଆଉ 250 ଆଣିଥାନ୍ତି।
ଅଙ୍ଗୁର।
ଅଙ୍ଗୁରଟା ଆଉ 250 ଆଣିଥାନ୍ତି, ଏଇ ମାମୁନି ପାଇଁ ଆଣିପାରିଲିନି।
ତୁ ବାରମ୍ବାର ଗୋଟେ ଜାଗାକୁ ଗଲେ ମତେ ଚିଡ଼ା ଲାଗେ।
ତୋର ଚିରା ଲାଗେ।
ରହ, ତୁ ତ ଏଇଠି ଅଛୁ।
ଏଇନା ମୂଲରୁ ନାହିଁ।
ବୁଲି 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 ସେଇ ଜାଗା ଯିବୁ, ଏକାଥରେ ନ ଆଣିକି ବୁଲି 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 ଆଉଥରେ।
ଆଉ ସେଇ ଦୁଇ ତିନି ଜାଗାରେ ଦେଖିକି ତାପରେ ଗୋଟେ ଜାଗାରୁ ଆଣିଲେ ସେଠିକି। ମୁଁ ଏକୁଟିଆ ଗଲେ ଏତେ ବୁଲେନି। ଆଉ ମୁଁ କହିଲି ଇଏ ତ ଅଛି ସାଙ୍ଗରେ।
ହଁ, ମତେ ଶସ୍ତା ପାଇଗଲା ଆଉ।
ମୁଁ କହିଲି ଇଏ ତ ଅଛି ସାଙ୍ଗରେ, ଆଉ ସବୁଦିନ ତ ସମାନ ନଥାଏ। ଆଉ ଅଳ୍ପ ସ୍ୱଳ୍ପ ଆଣିଥିଲେ ହଁ, ସେ ପନିପରିବା ଆଣିଲେ ମୁଁ ସାମ୍ନାରେ ସାମ୍ନାରେ ନେଇକି ବେଶୀ ବୁଲେ ନା, ପଳାଇ ଆସେ। ଆଉ ଏଇନା ଯେଉଁ ତ ଦାମ ବହୁତ ଯେଉଁ ଫଳମୂଳର, ଆଉ ଟିକେ ଦେଖି ଯାଇକି ଆଣିବି ନା, ଆଉ ଖାଲି ଯିବି ଧରିକି ନେଇକି ଆସିମି। ଆଉ ତ ଦୁଇଟା ଫଳ ଆଣିଥିବୁ କି ନାହିଁ, ସେ ପଇସା ସରିଯାଇଥିବ। ଦୁଇଟା ତିନିଟା ଆଣିଥିବୁ କି ନାହିଁ, ପଇସା ସରିଯାଇଥିବ। ତଥାପି ମୁଁ ସେମିତି କିଛି ଆଣିନି। ସେ କଦଳୀ, ନଡ଼ିଆ, ଅମୃତ, ଏଇ ସରି, ଏଇ ଯେଉଁ କ'ଣ ତ କୁହେ, ତରମୁଜ।
ଅମୃତଭଣ୍ଡା। ତରବୁଜ।
ଆଉ ଅଙ୍ଗୁର ତ ଆଣିଥିଲି, ସଇଲା। ଆଉ ଘରେ ଅଛି ଅମୃତଭଣ୍ଡା ଅଛି ପାଚିଲା।
ଆରେ ଇସୁ, ଛାଡ଼େ।
ଆଉ ଶାଗୁ ଆଣିକି ରଖିଛୁ। ଆଉ କାଲି ତା ବାପା ଅଙ୍ଗୁର ଆଣିବେ ବୋଲି କହିଛନ୍ତି, ଆଉ ଯାହା ଆଣିବେ ଆଣିବେ। ଆଉ ଦହି ଫହି କହିଥିଲି ତ ଆଣିବାକୁ, ଆଣିଲେ ବି ଭଲ, ନ ଆଣିଲେ ବି ଭଲ।
ଆଣିଛନ୍ତି ନା କଣ?
ମନ୍ଦିରରେ ତ ଦିଏ ସେ ଦହି ସରବତ।
ଓହୋ ହଁ, ଆର ବର୍ଷ କଥା ମନେ ପକା।
କିଏ କେତେ ପିଇ ପାରିବ? ଟେଷ୍ଟି, ବହୁତ ଟେଷ୍ଟି ହୁଏ ସେଇ ମନ୍ଦିରର ସରବତଟା।
ତା ଦେହରେ ଲେମ୍ବୁ, ଲେମ୍ବୁ ପତ୍ର, ଲେମ୍ବୁ ହଁ, ଲଙ୍କା, ଚିନି, ଲୁଣ, ତାପରେ ହଁ, ଦହି, ପାଣି।
ଲଙ୍କା, ପତ୍ର ବି, ଲେମ୍ବୁ ବି। ଚିନି, ଜଲଜିରା, ସବୁ ପକାଇ ହଁ, ସବୁ ପକେଇ ଗୋଟେ ଯୋଉ ପାନି ଗୋଟେ କରେ, ଯୋଉ ସରବତ, ବଢ଼ିଆ ଟେଷ୍ଟ ଲାଗେ।
ମାମା, ଆର ବର୍ଷ କଥା ମନେ ପଡୁଛି?
ହଁ।
କେତେ ଗ୍ଲାସ ଆମେ ପିଇଥିଲେ।
ହଁ, ସେଇଠି ପିଇ ଦେଇକି, ପୂଜା ସାରିକି ପିଇ ଦେଇକି ତ ପେଟ ଭରି ଯାଉଛି। ଆଉ ସେଇଟା ପିଇଦେଲି। ଆଉ ଶାଗୁ ମୁଁ ଚୋବେଇ ଚୋବେଇ ଏରା ଖାଇବାକୁ ମୋତେ ଏରା ପସନ୍ଦ ନାହିଁ। ମୁଁ ଏଇ ଫଳମୂଳ ଟିକେ ଖାଏ ଖାଏ, ନହେଲେ ନାହିଁ। ତରମୁଜ ତ ନେଇଯାଇଛି, ଆଉ ଦେଖିବା।
ଆର ବର୍ଷ ମୁଁ ମାନି ନଥିଲି ଅଧାରୁ।
ଅଳ୍ପ ଦେଲେ ବି ଯାହା, ବେଶୀ ଦେଲେ ବି ଯାହା, ଠାକୁର ତ ସେଇ ଜଣେ ଖାଇବେ, ଯାହା ମନରେ ଯାହା ଭକ୍ତି ଥିଲେ ହବ।
ଦେଖ ମାମା।
ଫଳମୂଳ ନେଇକି ଗଲେ କ'ଣ ହବ?